ବାଲେଶ୍ୱର ଜିଲ୍ଲା ସମେତ ସମଗ୍ର ସହରରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପବିତ୍ର ଇଦ ପର୍ବ ପାଳିତ ହୋଇଯାଇଛି। ପବିତ୍ର ରମଜାନ ମାସରେ ଇସଲାମ ଧର୍ମାବଲମ୍ବୀ ଜନସାଧାରଣ ଦୀର୍ଘ 30 ଦିନ ଧରି ଉପବାସ ରହି ନିଷ୍ଠାର ସହ ପ୍ରାର୍ଥନା କରିଥିଲେ। ଦ୍ୱିତୀୟା ଚାନ୍ଦ ଦର୍ଶନ କରିବା ପରଦିନ ଅର୍ଥାତ୍ ମଇ ମାସ 3 ତାରିଖ ଦିନ ଇଦ ପର୍ବ ପାଳନ କରିଛନ୍ତି। ଏହି ଅବସରରେ ସକାଳ 8ଟା ସମୟରେ ସହରର ଦରଘା ପଡ଼ିଆରେ ସାମୂହିକ ନମାଜ ପାଠ କରାଯାଇଥିଲା। ଇମାମ ସମସ୍ତଙ୍କୁ ନମାଜ ପାଠ କରାଇଥିଲେ। ଏଥିରେ ଇସଲାମ ଧର୍ମାବଲମ୍ବୀ ପୁରୁଷ ବ୍ୟକ୍ତିମାନେ ସାମିଲ ହୋଇ ନମାଜ ପାଠ କରିଥିଲେ। ଇଦ ଅବସରରେ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ସମେତ ବହୁ ସମାଜସେବୀ ଏଥିରେ ଅଂଶଗ୍ରହଣ କରିଥିଲେ। ଇଦ ଭାତୃତ୍ୱ ଭାବ, ମୈତ୍ରୀ, ଶାନ୍ତି, ପ୍ରେମ ଓ ଆନନ୍ଦର ଦିବସ ବୋଲି କୁହାଯାଇଥାଏ। ଇଦ ଅବସରରେ ଆଲ୍ଲାଙ୍କ ଅନୁଗାମୀମାନେ ସାରା ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଭାତୃତ୍ୱ ଭାବ ବଜାୟ ରଖିବା ଲାଗି ପ୍ରାର୍ଥନା କରିଥିଲେ। ଦୀର୍ଘ 2 ବର୍ଷ ଧରି କୋଭିଡ ସଂକ୍ରମଣ ଯୋଗୁଁ ସରକାର କଟକଣା ଲାଗୁ କରିଥିବାରୁ କୌଣସି ପର୍ବ ସାଧାରଣରେ ପାଳନ କରାଯାଇ ପାରୁନଥିଲା। ମାତ୍ର ସମ୍ପ୍ରତି କୋରନା କଟକଣା କୋହଳ ହୋଇଥିବାରୁ ଶ୍ରଦ୍ଧାଳୁମାନେ ସାଧାରଣ ସ୍ଥାନରେ ଓ ମସଜିଦ, ଦରଘା ଓ ଇଦଗାରେ ନମାଜ ପାଠ କରିବାର ସୁଯୋଗ ପାଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଇଦ୍ ନମାଜ ପାଠ ପରେ ଲୋକମାନେ ପୂର୍ବପୁରୁଷମାନଙ୍କ କବର ନିକଟରେ ଫୁଲ ପକାଇ ପ୍ରାର୍ଥନା କରିଥିଲେ। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜ୍ଞାପନ କରି ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଇଦ୍ ଅବସରରେ ସମସ୍ତେ ନୂତନ ବସ୍ତ୍ର ପରିଧାନ କରିବା ସହ ଘରେ ଘରେ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇଥିଲେ।
देखिए, सबसे पहले ईद इसलिए हम लोग अदा करते हैं कि जब मेरे प्यारे आका सल्लल्लाहु अलैहि वसल्लम मक्का से मदीना हिजरत किए तो उस वक्त 2 दिन खुशी मनाते थे और उस 2 दिन को खुशी को अल्लाह के रसूल सल्लल्लाहु अलैहि वसल्लम ने हमको ईद और बकरीद ये 2 दिन में खुशी मनाने के लिए हुक्म दिया और उसमें 2 रकात नमाज़ पढ़ने के लिए अदा किया ईदगाह में और मस्जिद में जिस जगह भी पढ़ते हैं उस नमाज़ पढ़ने के बाद हम अल्लाह के पास दुआ करते हैं, या अल्लाह इस नमाज़ की बरकत से हमारे रमज़ान के तमाम रोज़ों और नमाज़ तस्बीह तहलील को कबूल पड़े। और ख़ुसूसन इस मर्तबा दुआ किया गया है कि अल्लाह 2 साल से जो हम लोग कोरोना वायरस जैसे भयानक बीमारी में मुब्तला थे और गवर्नमेंट के गाइडलाइन के एतबार से हमको 2 साल तक मस्जिद में, ईदगाह में, मैदान में नमाज़ पढ़ने के लिए हुकूमत के तरफ से मना था, इसलिए हम लोग अपने घर में सब नमाज़ अदा करते थे। और अल्हम्दुलिल्लाह सुम्मा अल्हम्दुलिल्लाह इस मर्तबा वैसा कुछ बीमारी की मना नहीं है, बीमारी नहीं है, इसलिए हमको गवर्नमेंट ने इजाज़त दिया और गवर्नमेंट का गाइडलाइन के एतबार से हम लोग नमाज़ अदा किए और उसमें दुआ किए कि या अल्लाह इस सरज़मीन में हिंदुस्तान में जितने भी लोग रहते हैं सबको इस रमज़ान और रोज़े की बरकत से अमन चैन सुरखुरू से इज़्ज़त आबरू के साथ सबको मिलजुल के रहने की तौफीक और रफ़ीक अता फरमाए। यही हमारा सबसे ज़्यादा आज के दिन में मैसेज है कि सब लोग इत्मीनान, सुकून, अमन चैन से भाईचारा के हिसाब से ज़िंदगी गुजारें।
ଆଜି ପବିତ୍ର ଇଦ ଅବସରରେ ମୁଁ ସମସ୍ତ ମୁସଲିମ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି, ଶୁଭେଚ୍ଛା ଜଣାଉଛି। ପବିତ୍ର ରମଜାନ ମାସର ଶେଷ ହେଇଛି ଏବଂ ଏ ରମଜାନ ମାସ ସାରା ଯେଉଁ ମୁସଲିମ ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀମାନେ ଯେଉଁ ଉପବାସ ରଖିଥିଲେ, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ସମସ୍ତଙ୍କ ମଙ୍ଗଳ କାମନା, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଯେଉଁ ଭାଇଚାରାର ସହର ବାଲେଶ୍ୱର ତା ପ୍ରତୀକ ଆଜି ଆପଣ ଦେଖିପାରୁଛନ୍ତି। ଆମେ ଦରଗା ମଇଦାନ ଠାରୁ ଅଛୁ, ଏଠି ସମସ୍ତ ମୁସଲିମ ଭାଇ ଭଉଣୀଙ୍କ ସାଙ୍ଗରେ ଆମେ ମିଶୁଛୁ, ବର୍ତ୍ତମାନ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛି ଏଇଭଳିଆ ଭାଇଚାରା ସହରରେ ବାଲେଶ୍ୱରରେ ସବୁବେଳେ ଭାଇଚାରା ଲାଗି ରହୁ।
ଆପଣ ସହଜରେ ବୁଝିପାରିବେ। ଆମ ଚନ୍ଦ୍ର ପ୍ରକୃତିରେ ଚନ୍ଦ୍ରୋଦୟ ହେଉଛି ଦ୍ୱିତୀୟରେ ଚନ୍ଦ୍ରୋଦୟ ଦିଶେ। କେବେ ଦିଶେ? ଯଦି ଦ୍ୱିତୀୟ ଆପଣଙ୍କ 10ଟା ପରେ ଲାଗେ ସେତେବେଳେ ଆପଣଙ୍କୁ ଚନ୍ଦ୍ର ଦିଶିବନି। 12ଟା ପୂର୍ବରୁ ଯଦି ଦ୍ୱିତୀୟ ଲାଗିଯାଏ ନିଶ୍ଚୟ ଆପଣ ଚନ୍ଦ୍ର ଦେଖିବେ। ଯେବେ ଆମେ ଦ୍ୱିତୀୟ 12ଟା ପୂର୍ବରୁ ଲାଗିଗଲା ସେଟା ହେଲା 29, ଆମେ ଦେଖିନେଲୁ ଚନ୍ଦ୍ର ହେଇଗଲା। କିନ୍ତୁ 12ଟା ପରେ ହେଲା ଆଉ 29 ହେଲାନି, 30 ଆମେ କମ୍ପଲସରି କରିବୁ। 29 ନହେଲା ଆମେ 30 କରିବୁ। ଆମେ 2 ବର୍ଷ ହେବ ଯେ ସରକାରଙ୍କ ନିୟମ କାନୁନ ଥିଲା ଆମେ ତାକୁ ପାଳନ କରୁଥିଲୁ ଆଉ ସେଇ ହିସାବରେ ଆମେ ଇଦ ନମାଜ ଏକଜୁଟ ହେଇନଥିଲୁ, ମସଜିଦରେ ବି ନୁହେଁ କି ମଇଦାନରେ ବି ହେଇନଥିଲୁ। ଆଉ ସେ କରୋନା ପାଇଁ ବନ୍ଦ ଥିଲା, ଏବେ କରୋନା ଉଠିବା ଦ୍ୱାରା ଆମେ ଏକତ୍ରିତ ହୋଇ ଇଦ ନମାଜ। ଇଦ ସର୍ବପ୍ରଥମେ ହଜୁର ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମଦିନାରେ ଆରମ୍ଭ କରିଥିଲେ। ସର୍ବପ୍ରଥମେ ହଜୁର ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମଦିନା ଶରୀଫରେ ଇଦର ନମାଜ ପଢ଼େଇଥିଲେ। ତେବେଠୁ ସେ ପ୍ରଥା ରହିଆସିଛି ଯେ ଆମର ଇଦ ପାଳନ କରାହେଉଛି। ତ
ଆଜି ତ ଆମ ପାଇଁ ବହୁତ ବହୁତ ଖୁସିର କଥା କି ଆଜି ଆମର ବିଗତ 2 ବର୍ଷ ପରେ ଆଜି ଆମର ଯେଉଁଭଳି ଆମେ ଚାହୁଁଥିଲେ ନମାଜ ପଢ଼ିବା ପାଇଁ, ଯେଉଁ ଖୁସି ଆନନ୍ଦରେ ଆଜି ସେଇ ପୂରଣ ସେଇ ଆଶାଟା ଆଜି ଆମର ପୂରଣ ହେଇଛି, ବହୁତ ଖୁସିର କଥା। ଆଉ ଏଇଭଳିଆ ଆମେ ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷା କରୁଥିଲୁ, ଆଲ୍ଲାଙ୍କୁ ପ୍ରେ କରୁଥିଲୁ କି ଆପଣଙ୍କ କୋଭିଡ଼ କଟକଣାଟା କେବେ ଉଠିବ, ଆମେ କେଉଁ ଭଳିଆ ଖାଲି ଇଦ୍ ନୁହେଁ, ଭାରତବର୍ଷର ସବୁ ପ୍ରକାର ପର୍ବ ଆମେ କେମିତି ଯେଉଁଭଳିଆ ମନେଇ ଆସୁଥିଲୁ ସେଇଟା କେମିତି ମନେଇବୁ। ଯାହା ହଉ ଆଜି ଆଲ୍ଲା ଆମର ସେ ପ୍ରେୟରଟା ଆଜି ସେ ଶୁଣିଛନ୍ତି, ସେ ଶୁଣିକି ଆଜି ଆମକୁ ସେଭଳିଆ ଆଜି ମାନେ ସେ ଆଜି ମୌକା ଦେଇଛନ୍ତି କି ଆଜି ଆମେ ସେଇଭଳିଆ ପର୍ବଟା ପାଳନ କରିପାରିବୁ। ଏବଂ ଇଦଟା ଆଜି ନମାଜ ପଢ଼ିଛି, ବହୁତ ଖୁସି ଲାଗୁଛି, କାହିଁକିନା ଏଇଭଳିଆ ଆମେ 2 ବର୍ଷ ଆଗରୁ ଅପେକ୍ଷା କରିଥିଲୁ।
ଅଦିବାରୀ ରେଡ଼ି ହଉ ନା ଅଦିବାରୀ ସେଠି ଲାଗୁ ରେଡ଼ି। ଆଉ ପବିତ୍ର ଇଦ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ତଥା ସହରର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ବିଗତ 2 ବର୍ଷ ହେଲା ମାର୍ଚ୍ଚ 2020 ଠାରୁ ଲକଡାଉନରେ ଆମେ ସମସ୍ତେ ଘର ଭିତରେ ବନ୍ଦ ଥିଲୁ। ଇଦ ହେଉ, ବକରିଦ ହେଉ, ଦୁର୍ଗା ପୂଜା ହେଉ ଅଥବା ଡିସେମ୍ବର 25 ବଡ଼ ଦିନ ହେଉ, ସବୁ କରୋନା କଟକଣା ମଧ୍ୟରେ ହେଉଥିଲା। ଆଜି ଖୁସିର ଦିବସ, ଆଜି ଇଦ ଆକ୍ଚୁଆଲି ଖୁସି, ଇଦର ଅର୍ଥ ହେଉଛି ଖୁସି। ଆଉ ଏ ଖୁସି ଦିବସରେ ସମସ୍ତଙ୍କ ପାଇଁ ଖୁସି। କରୋନା ଆମଠୁ ବହୁତ ଦୂରକୁ ଚାଲିଯାଉଛି, ଧୀରେ ଧୀରେ ଯାଉଛୁ, ଯାହା ବି ଅଛି ସେ ଚାଲିଯିବ। ଏବଂ ଆଗାମୀ ଦିନରେ ଇଏ ଇଦ ହେଉ ଏବଂ ସମସ୍ତ ପର୍ବ ଆମେ ଏମିତି ଖୋଲା ଆକାଶ ତଳେ ଏକତ୍ରିତ ହୋଇ ସମସ୍ତେ ପାଳନ କରିବେ। ଆଜି ଏଇଠୁ ଏଇ ବାର୍ତ୍ତାଟା ଯାଉଛି। ଧନ୍ୟବାଦ।
ଏ ସର୍ବପ୍ରଥମେ ମୁଁ ଆମ ବାଲେଶ୍ୱର ହଉ, ବାଲେଶ୍ୱର ସହିତ ଆପଣ ତମାମ ମିଡ଼ିଆବାଲାକୁ ମୁଁ ଇଦର ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଆଜି ଅଧିକା ଖୁସିର ଦିନ ଏଇଥିପାଇଁ ଯେ ସାରା ଭାରତବର୍ଷରେ ଆଜି ଗୋଟେ ଦିନରେ ଇଦ ସମସ୍ତେ ମୁସଲିମ ଭାଇ ପାଳନ କରୁଛନ୍ତି। ପ୍ରତ୍ୟେକ ବର୍ଷ ହୁଏ କ'ଣ ନା ସେ ତାର ଜନର ଟିକେ ପ୍ରୋବ୍ଲେମ୍ ଥାଏ, କିଏ ଗୋଟେ ଦିନ ପରେ ଦେଖେ, ଗୋଟେ ଦିନ ଆଗରୁ ଦେଖେ, ତା ପାଇଁ ଇଦ 2 ଦିନ ହେଇଯାଏ। କିନ୍ତୁ ଆଜି ଗୋଟେ ଦିନ ଏମିତି ହେଇଛି ଯେ ପୁରା ସାରା ବିଶ୍ୱ, ସାରା ଭାରତରେ ଆଜି ଇଦ ପାଳନ କରୁଛନ୍ତି। ଆଜି ଖୁସିର କଥା ହେଇ ଯେ 2 ବର୍ଷ, ବିଗତ 2 ବର୍ଷ ହେଲା କରୋନା ପାଇଁ ଆମେ ସରକାର ଗାଇଡ଼ଲାଇନ୍ ମାନିକି ଆମେ ରହିଥିଲୁ। ଇଦ ପାଳନ ହେଇଥିଲା କିନ୍ତୁ ସେମିତି ହେଇପାରୁନଥିଲା। କିନ୍ତୁ ଏଇ ବର୍ଷ ପ୍ରଥମ ସମସ୍ତେ ହିନ୍ଦୁ ମୁସଲିମ ସାଙ୍ଗରେ ଆମର ବିଧାୟକ ସ୍ୱରୂପ କୁମାର ଦାସ ବି ଆସିକି ଆମ ଗହଣରେ ପହଞ୍ଚିଲେ ଏଇ ଦରଗା ମଇଦାନରେ। ଆମକୁ ଭଲ ଲାଗିଲା। ଏଇ ଯେଉଁ ଗୋଟେ ମାସ ଉପାସ କରିବା ପରେ ଯେ ଆମକୁ ଗିଫ୍ଟ ଆକାରରେ ଯେଟା ମିଳେ ସେଟା ହେଲା ଆମର ଇଦ।
ପ୍ରକୃତରେ ଦେଖ, ଇଦ ଗୋଟେ ଖୁସିର ପର୍ବ। 30 ଦିନ ଆମେ ଉପାସ ରଖିଲା ପରେ ଗୋଟେ ଖୁସି ପାଳନ କରୁ। ଆଶା କରୁଛି ଏଇ ଇଦଟା ଖୁସିରେ ଯାଉ, କାହିଁକି ଦୀର୍ଘ 2 ବର୍ଷରୁ ଲୋକ ବହୁତ ଦୁଃଖୀରେ ଥିଲେ, କୋଭିଡ଼ କଟକଣା ମଧ୍ୟ ଥିଲା ଏବଂ ଏଇ ଟାଇମ୍ରେ ଟିକେ କୋହଳ ହେଇଛି, ଲୋକ ଟିକେ ଖୁସିରେ ଇଦ ପାଳନ କରନ୍ତୁ ଏବଂ ବାଲେଶ୍ୱର ସହରରେ ଗୋଟେ ଭାଇଚାରା ବଜାୟ ରଖନ୍ତୁ। ଇଦ ଗୋଟେ ଭାଇଚାରାର ପର୍ବ, ଖୁସିର ପର୍ବ, ଉଲ୍ଲାସର ପର୍ବ ଏବଂ ସେଇ ଭାଇଚାରା, ଉଲ୍ଲାସ, ଖୁସିଟା ମେଣ୍ଟେନ୍ ହଉ। ଧନ୍ୟବାଦ।
अल्लाहु अकबर, अल्लाहु अकबर, ला इलाहा इल्लल्लाह, अल्लाहु अकबर, अल्लाहु अकबर, लिल्लाहिल हम्द। अम्मा बाद, फया अय्युहल मुमिनूना रहमना व रहिमुल्लाह।